ସେ ଦେଖିପାରୁଥିବେ, ପୀୟୁଷ ଜାଗାରେ ଅର୍ଜୁନ ରୋଲ୍ କରୁଛି, ବହୁତ ବଢ଼ିଆ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ଆହୁରି ଆଗକୁ ମଧ୍ୟ ଦେଖନ୍ତୁ କିଭଳି ଅଭିନୟ କରୁଛନ୍ତି। ମାମା ବି ଚେଞ୍ଜ ହେଇଛି, ତ ମାମା ଜାଗାରେ ଯିଏ ଅଭିନୟ କରୁଛି, ସିଏ ବି ଭଲ ରୋଲ୍ କରୁଛି।
ଆରେ, ସେ ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ମୁଁ ଯାଇଛି, ଦେଖିଛି, ସମସ୍ତେ ସେଠି ବହୁତ ଭଲରେ ଅଛନ୍ତି। ମୋ ମା ସେଠି କିଛି ଅସୁବିଧା ହବନି। ଆରେ, ମୋ ମା ଯେତେ ଦିନ ବଞ୍ଚିବ, ବହୁତ ଭଲରେ ବଞ୍ଚିବ।
ଏ ପାରୁଛୁ ଯଦି
ମା, ମୋ କଥା ଟିକେ ଶୁଣ।
ମୋ ତତେ ବି ନିଜ ହାତରେ ମତେ ଶେଷ କରିବି।
ଏ କିଛି ଅସୁବିଧା ହବନି।
ମୁଁ ସେ ବୃଦ୍ଧାଶ୍ରମ ବୃଦ୍ଧାଶ୍ରମକୁ ମୁଁ
ଏଠି ଭଲରେ ରହିବୁ ମା। ଆରେ ମା, ଏଠି ରହିଲେ ମାନେ ବଞ୍ଚିବାକୁ ଦେବେନି। ଏଠି ବହୁତ କଷ୍ଟ ଦେବେ। ମା, ମା, ମୋ କଥା ଶୁଣ। ସେ ବୃଦ୍ଧାଶ୍ରମ ମା, ଚାଲ, ମା, ତ କିଛି ମରିବୁ, ମରିବୁ ତୁ। ତୁ ଯେମିତି ମୋ ବାପା ମାକୁ ଛଟପଟ କରି ମାରିଛୁ, ସେମିତି ମୁଁ ତୋତେ କଲବଲ କରି ମାରିବି। ମରିବୁ ତୁ। ମା, ଏ ମା, ଚାଲ ମା, ତତେ ସେ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିଲୁ ମା। ମା, ଏଠି ରହିଲେ ତୁ ବହୁତ କଷ୍ଟ ପାଇବ ମା। ଚାଲ ମା। ଏ ମା। ଏ ଅନନ୍ୟା, ଅନନ୍ୟା, ମୁଁ ତୋର ହାତ ଧରୁଛି ଅନନ୍ୟା, ମୋ ମା ବହୁତ କଷ୍ଟ ପାଇବ। ମୋ କଥା ମାନ, ମୋ ମା ମତେ ନେଇ ଯାଉ ଦିଅ। ଏ ରାକ୍ଷସର ମୋ ମାକୁ ବଞ୍ଚିବାକୁ ଦେବେନି। ତମେ ଯାଉଛ, ମୋ ମା କି କଷ୍ଟ ପାଇବ। ଏ ଅନନ୍ୟା, ମୁଁ ତୋର ହାତ ଧରୁଛି ଅନନ୍ୟା, ମୋ ମା ମତେ ନେଇ ଯାଉ ଦିଅ। ଏଠି ରହିଲେ ମୋ ମା ବହୁତ କଷ୍ଟ ପାଇବ। ଅନନ୍ୟା, ଅନନ୍ୟା, ମୋ ଘରକୁ ଚାଲ। ଅନନ୍ୟା, ମୋ ଘରକୁ।
ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା।
ଏବେ ଦେଖନ୍ତୁ, ବର୍ତ୍ତମାନ ଅର୍ଜୁନ ଯେହେତୁ ରୋଲ୍ କରୁଛି, ଏବେ କେତେ ସବୁ ପାଣି ବୋତଲ ଆସିବ। ପାଣି ବୋତଲ ପରେ ଚେୟାର ମାଡ଼ ହେବ। ଏଇଟା ଭୋଗରାଇ ରହୁଥିଲା, ଭୋଗରାଇ ଆମର କଲେଜ ପଡ଼ିଆ। ଏବେ ବହୁତ ସୁନ୍ଦର ରୋଲ୍ କରିଛି ସେ ପିୟୁଷ ଜାଗାରେ। ବର୍ତ୍ତମାନ ଅର୍ଜୁନ କେମିତି ତା ମାଆକୁ ମାରୁଛି ଦେଖିବେ। ଭୋଗରାଇ ଲୋକ ତ ସହିପାରିବେ। ଏବେ ବର୍ତ୍ତମାନ ଚେୟାର ଏଇ ଭାଇ ଚେୟାର ଉଠେଇକି ବର୍ତ୍ତମାନ ପାଣି ବୋତଲ ସବୁ ଛାଟା ଚାଲିଛି। ଆଜି ବହୁତ ପାଣି ବୋତଲ ଛାଟା ହେଇଛି, ଚେୟାର ଛାଟା ହେଇଛି। ଭୋଗରାଇ ରହୁଥିଲା କଲେଜ ପଡ଼ିଆରେ ଅଧା ରାତିର ସାଥି। ପିୟୁଷ ଜାଗାରେ ସେ ଅର୍ଜୁନ ରୋଲ୍ କରୁଥିଲା କୃଷ୍ଣା। ବହୁତ ସୁନ୍ଦର ଅଭିନୟ।